ବାଲେଶ୍ଵର ଜିଲ୍ଲାର ସିମୁଳିଆ ବ୍ଲକ ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତରେ ଏକ ବ୍ଲକ ସ୍ତରୀୟ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ବାସୁଦେବପୁର ଓ କୁପୁରା ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଟଚ୍ରେ ପ୍ରଥମେ ଟସ୍ ବିଜୟ ହୋଇ ବାସୁଦେବପୁର ବ୍ୟାଟିଂ କରିଥିଲା। ଆଜି ଏହି ମ୍ୟାଚ୍ରେ ବିଜୟ ଲାଭ କରିଛନ୍ତି ବାସୁଦେବପୁର ଟିମ୍ ଏବଂ ଏହି ଅଞ୍ଚଳରେ ଏହା ବୃହତ ଉନ୍ନତ ମାନର ଖେଳ ହୋଇଥିଲା। 150 ଜଣଙ୍କ ପାଇଁ ଖାଇବା ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ରେ ସାହାଡ଼ା ଶୁଣି କ୍ରିକେଟ କ୍ଲବର ସେକ୍ରେଟାରୀ ଅଶୋକ କୁମାର ବେହେରା ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଖେଳ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଏହି ମ୍ୟାଚ୍ର ଫାଇନାଲରେ ଜିତିବା ଟିମ୍ ପାଇଁ 4000 ଏବଂ ହାରିବା ଟିମ୍ ପାଇଁ 3000 ପୁରସ୍କାର ରାଶି ମଧ୍ୟ ରହିଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ତାପସ ତନ୍ମୟ ନାୟକ ଓ ବରିଷ୍ଠ ସମାଜସେବୀ ଶେଖ ସାହିଦ କାଦିର ଓ ମୁଖ୍ୟ ବକ୍ତା ଭାବେ ଚିତ୍ତରଞ୍ଜନ ଜେନା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ। Bureau report, The Republic Odisha 24.
ଯାଇଥିଲା। ମୁଁ ଏଇଠି 6 ଦିନ ହେଲା ଖେଳ ଚାଲିଥିଲା, ମୁଁ ଆସିକି ସହଯୋଗ କରୁଥିଲି। ଆଉ ଆଜି ମଧ୍ୟ ମୋତେ ସମ୍ମାନିତ ଅତିଥି ଭାବେ ଡାକିଥିବାରୁ ମୁଁ ଆସିକି ତାଙ୍କ ପାଖରେ ସମୟ ଲେଟ୍ ମଧ୍ୟରେ ଆସିକି ପହଞ୍ଚି ପାରିଥିଲି। ଆଉ ଖେଳ।
ଆପଣଙ୍କ ପରିଚୟ ସାର୍? ମୋ ନାଁ ଅଶୋକ କୁମାର ବେହେରା। ଏଇଠି ମା ସାହାଡ଼ା ଶୁଣି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆମର ସଦସ୍ୟ ସବୁ ଭାଇମାନଙ୍କ ଭିତରୁ ମୋତେ ସମସ୍ତେ ମାନନ୍ତି। ଆଉ ଆମ ଟୁର୍ଣ୍ଣାମେଣ୍ଟକୁ ସଫଳ ରୂପେ ଆୟୋଜନ କରିଛନ୍ତି ଆମ ସବୁ ଭାଇମାନେ। ଆଉ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।